ତୁ ଶୁଖିଲା ଖାଲି ଖାଇଯା, ଶୁଖିଲା ଖାଇଲେ ତୋ ତଣ୍ଟିରେ ଲାଗିବ, ମୁଁ ତୋତେ ଡାକ୍ତରଖାନା ସେତେବେଳକୁ ନେବି। ଏଗୁଡ଼ା କି କଥା କହିଲେ? ଛେ, ଏତେ କଷ୍ଟ ସରାଗରେ ମଣିଷ ଆଣିଥିଲା ବିରିୟାନୀ, ଏମିତି ଢାଳିଦେଲା। ତୁ ଗୋଟେ ବଡ଼ ଝିଅଟା, ତୁ ଏମିତି କରିବୁ ନା? ହାଁ, କ'ଣ ତମେ ଖାଲି ଭାତ ଗୁଡ଼ା ଖାଲି ଏପଟ ସେପଟ ଖାଲି କରୁଛ? ଖାଲି ଆଳୁ ଭର୍ତ୍ତା କରିବ ନା କ'ଣ? ଛେ, ମଣିଷ ଗୋଟେ 70-80 ଟଙ୍କା ଖର୍ଚ୍ଚ କରିକି ଆଣିଲି ଗୋଟେ ବିରିୟାନୀ ଆଣିଲି, କେତେ କଷ୍ଟରେ ମୁଁ ଆଣିଲି ଫାର୍ଷ୍ଟ ଟାଇମ୍, ଆଗରୁ ଆଣିନଥିଲି।
ଯା, ହେଇଗଲା। ଇଏ ହେଲା ପଖାଳ ବିରିୟାନୀ।
ଆଁ?
ଆଉ ଇଏ ହେଲା ଚିକେନ ଭଜା। ଏବେ ଖାଅ, ନିଅ ଖାଅ।
ଆଁ? ହ୍ୟାଲୋ ମାଧବୀ, ଇଏ ବୁଦ୍ଧି ଗୁଡ଼ା ତୁ କୋଉଠି ରଖିଥିଲୁ?
ତମ ଲୁଙ୍ଗିରେ।
ଦେ, ଦେ, ଦେ। ଏ ମାଧବୀ, ଖଣ୍ଡେ ଚିକନ ତୁ ଖାଉନୁ ଲୋ?
ନାଇଁ ନାଇଁ ନାଇଁ, ଆଜି ଗୁରୁବାର, ମୁଁ ଆଇଁଷ ଖାଇନି।
ମଲା, ଆଜି ବୁଧବାର ଭାବି ଖାଇଦି। ନେ ନେ ଲୋ, ନେ।
ଆରେ ପାଗଳ ହେଇଯାଇଛୁ ନା ନାଇଁ, ମୁଁ ଖାଇନି।
ଆଲୋ ନେ ଲୋ, ନେ। ଏଇ ମାଧବୀ, ନେ। ଲୋ, ଖଣ୍ଡେ ଖାଇଯା, ନେ ନେ ନେ। ଏଇ, ଛୁଆ, ଇଆଡ଼େ ନ, ସିଆଡ଼େ ଖା। ଆରେ, ସିଆଡ଼େ ନା,
ନାଇଁ, ଧେତ୍, ପାଗଳ ଲୋକଟେ ନ ଶୋଇକି।
ମାଧବୀ।
କଣ ହେଲା?
ଚାଲୁନୁ।
ନାଇଁ, ଆଜି ଗୁରୁବାର ଜାଣିନ, ମୁଣ୍ଡ କାମ କରୁନି ବୋଧେ।
ରବିବାର ବୋଲି ଭାବି ଦଉନୁ।
ଏ ବାପା, ତୁ ଏଇଠି କଣ କରୁଛୁ?
ମତେ ସେ ବାହାରେ ମଶା କାମୁଡ଼ିଲେ ବୋଲି ପଳେଇ ଆଇଲି। ତୋର ଅସୁବିଧା କ'ଣ ହଉଛି? ଶୋଉନୁ, ଶୋ।
ଇଆଡ଼େ ଓଡ଼ଶ କାମୁଡୁଛି, ତୁ ଆହୁରି ଆସିକି ଗେଞ୍ଜି ହଉଛୁ। ତୁ ଆ, ଉଠିଲୁ, ଆ।
ତୁ ଶୋଉନୁ। ଆରେ ମତେ ମତେ ତୁ ଯାଉନୁ ଆ ତେରିକା।
ଉଠେ। ଉଠିଲୁ,
ମତେ ଶୋଇ ମଶା କାମୁଡୁଛି ବାହାରେ, ଶୋଇ ଦେଲାନି।
ଉଠେ,
ମୁଁ ଟିକେ ଶୋଉଛି।
ତୁ ଯା ଏଇଠୁ ମ।
ତୁ ଗୋଟେ ଏମିତିଆ ଝିଅଟା ମତେ
ଯା।
ହଉ, ରହିଥା। ଗୁରୁବାର ସଂକ୍ରାନ୍ତି ସବୁବେଳେ ଗୋଟେ ୟାର ଗୋଟେ ଟାଣ୍ଟ ନାଗିଛି।